ନାଇଁ, ଗାଡ଼ିର ତଥ୍ୟ ତ ଆମେ ପାଇଯିବା, କିନ୍ତୁ ଯେଉଁ ତିନୋଟି ଗାଡ଼ି ଟୁ ହ୍ୱିଲର ହେଇଥିଲା ତାର ଡିଟେଲ୍ସ ମୋ ପାଖରେ ଅଛି, କିନ୍ତୁ ସେଇମାନେ ଗାଡ଼ି ଚଲାଉଥିଲେ କି ନାହିଁ ସେଇଟା ଆମେ କନଫର୍ମ ହେଇନୁ। ଆମେ ଏବେ ଯାଉଛୁ, ହସ୍ପିଟାଲ ଯାଉଛୁ, ସେଠି ଜଣାପଡ଼ିଯିବ।
କେଉଁଠୁ ଏମାନେ କେଉଁ ଅଞ୍ଚଳର ଜଣାପଡ଼ୁଛି? ବାଇକ୍ ଗୁଡ଼ିକ କେଉଁ ଅଞ୍ଚଳର, ବ୍ରହ୍ମପୁର ନା ଆଖପାଖ?
ନାଇଁ, ବ୍ରହ୍ମପୁରର ହିଁ ଅଛି, ମୋ ପାଖରେ ଲିଷ୍ଟ ଅଛି, କିନ୍ତୁ ନର୍ମାଲି ଗାଡ଼ି କିଏ ଚଲାଉଥିଲା ସେଇଟା ତ ଆମେ କହିପାରିବାନି, କିଏ ମୃତାହତ ହେଇଛନ୍ତି ସେଇଟା ଆମେ ହସ୍ପିଟାଲ ଗଲେ କହିପାରିବା। କିନ୍ତୁ ପ୍ରିଲିମିନାରୀ ଯାହା ଜଣାପଡ଼ୁଛି, ଟ୍ରକ୍ଟା ତା ଲେନ୍କୁ ଛାଡ଼ିକି ଅଲଗା ଲେନ୍ରେ ଯାଇକି ଚଢ଼େଇଛି, ଆଉ ପାଖାପାଖି 50 60 ଫୁଟ 70 ଫୁଟ ଭଳିଆ ମାନେ ଘୋଷାଡ଼ିକି ନେଇଛି। ତ ଆମେ ପ୍ରିଲିମିନାରୀ
ତ ଏଥର ଏଠାରେ ଯେତେବେଳେ କି ଦ୍ରୁତ ଗତିରେ ଯାଏ ଗାଡ଼ି ଗୁଡ଼ିକ, ଏଗୁଡ଼ିକୁ ବ୍ୟାରିୟର କରିବା ପାଇଁ ଆଗରୁ ଆରଟିଓ ବିଭାଗ ପକ୍ଷରୁ କିଛି
ନାଇଁ, ବ୍ୟାରିୟର ଆମେ ୟା ଉପରେ ତ ଆମେ କରିପାରିବାନି, ମାନେ ଯେହେତୁ ଏଇଟା ଗୋଟେ ଓଭରବ୍ରିଜ୍ ଅଛି, ଆମେ ଉପରେ କରିପାରିବାନି। ନିଜକୁ ସଂଯତ ରଖି ଆମକୁ ତ ଗାଡ଼ି ଚଲେଇବାକୁ ପଡ଼ିବ। ଏଇଟା କମ୍ପ୍ଲିଟ୍ ଆୱାରନେସ୍ ଲୋକମାନଙ୍କର, ମାନେ ଡ୍ରାଇଭରମାନଙ୍କର। ତ ଏଇଟା କ'ଣ ହେଇଛି, ସେ ଡ୍ରଙ୍କନ୍ ଇଏରେ ଥିଲେ କି କ'ଣ ଥିଲେ, ସେଟା ତ ପରେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ତେଣୁ ଆମର ଏବେ ଟିମ୍ ଆସିକି ଲାଗିଛନ୍ତି ଆଉ ରିପୋର୍ଟ
ନୋ ଏଣ୍ଟ୍ରିକୁ ନେଇକରି କିଛି?
ନାଇଁ, ଟ୍ରକ୍ ଡ୍ରାଇଭର ବୋଧେ ପୋଲିସ କଷ୍ଟଡ଼ିକୁ ନେଇଛନ୍ତି, ମୁଁ ସେଇଟା କହିପାରୁନି ଠିକ୍ରେ। କିନ୍ତୁ ଗାଡ଼ି ଏଇଠି ଥିଲା, ତା ତଳେ ଗୋଟେ ଗାଡ଼ି ବି ଟୁ ହ୍ୱିଲର ବି ଚାପି ହେଇକି ଥିଲା, ସେଟାକୁ ବି ବାହାର କରାଗଲା। ବହୁତ ଦୁଃଖଦ ଘଟଣା। ଦେଖିବା କ'ଣ କେମିତି ଆଗକୁ ଏହାର ନିରାକରଣ ହେଇପାରିବ।
ଆଉ କିଛି କରାଯାଇପାରିବ ସାର୍? ଟ୍ରାଫିକ୍ ସମସ୍ୟା ଏଠାରେ ତ ରହୁଛି ରୋଡକୁ ନେଇ।
ନିଶ୍ଚିନ୍ତ ଭାବେ ସେଇଟା ଆଗକୁ ଆମେ ଇଏ କରିବା। ଆମେ ଏବେ ତ ଏ ସମୟରେ ଆମେ ଫାଷ୍ଟ ପ୍ରାୟୋରିଟି ଦେଉଛୁ କେମିତି ଲୋକମାନେ ବଞ୍ଚିବେ ତାଙ୍କର ଇଏ ହେବ। ଠିକ୍ ଅଛି, thank you.
ଦେଖିବେ ଯେ ଯାହା କିଛି ବି ସମସ୍ୟା ରହିବ, ଢାଞ୍ଚାଗତ ବିବାଦ କୁହନ୍ତୁ କିମ୍ବା ଅନ୍ୟାନ୍ୟ ସମସ୍ୟା କୁହନ୍ତୁ, ତାକୁ ଠିକ୍ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ କି ଗୋଟେ ଡ୍ରାଇଭରର ଗୋଟେ ଭୁଲ ନିଷ୍ପତ୍ତି ଅବା ମନମାନି ଚଲାଇବା ଯଦ୍ୱାରା କି 5 5ଟି ଜୀବନ ଚାଲିଯାଇଛି, ବର୍ତ୍ତମାନ ତାହାକୁ କିଭଳି ଭାବେ ଠିକ୍ କରିଦିଆଯିବ, ତାକୁ ଠିକ୍ କରିଦିଆଯିବ, ସେଥିପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ସମୟରେ ଏ ଅଞ୍ଚଳକୁ ପରିବହନ ଯାତାୟାତ କିଭଳି ଭାବେ ଠିକ୍ ରହିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରିଦିଆଗଲା। କିଛି ସମୟ ପୂର୍ବରୁ ଦେଖିବେ ଆପଣ, ଟ୍ରକ୍କୁ ମଧ୍ୟ ବାହାର କରିଦିଆଯାଇଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଚାପି ହୋଇଯାଇଥିଲା ତିନୋଟି ଗାଡ଼ିକୁ ଜବତ କରିଦିଆଯାଇଛି ଏବଂ ଟ୍ରକ୍କୁ ମଧ୍ୟ ଜବତ କରିଦିଆଯାଇ ତାକୁ ପଠାଇ ଦିଆଯାଇଛି, ଗ୍ୟାରେଜକୁ ପଠାଇ ଦିଆଯାଇଛି। ଏବଂ ଏଥିରେ ତ ଯେଉଁମାନେ ସମ୍ପୃକ୍ତ ରହିଥିଲେ ସେମାନଙ୍କ ଉପରେ ଆଗକୁ, ମାନେ ଯେଉଁମାନେ ଟ୍ରକ୍ ଡ୍ରାଇଭର ଉପରେ ଆଗରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯେଉଁ ମୁଖ୍ୟତଃ ରହିଛି ତ ଓଭରବ୍ରିଜ୍ର ଢାଞ୍ଚାଗତ ପରିବର୍ତ୍ତନ ଏବଂ ଯେଭଳି କି ଜଣେ ଏଠି ଗାଡ଼ି ଉପରକୁ ଚଢ଼ିବା ବେଳେ କିମ୍ବା ତଳକୁ ଓହ୍ଲାଇବା ବେଳେ ସେମାନେ କିଭଳି ଭାବେ ଦ୍ରୁତ ଗତିରେ ନ ଯିବେ ଏବଂ ଠିକ୍ ଭାବେ ଯାତାୟାତ କରିବେ ଏବଂ ଯେହେତୁ କି କୌଣସି ଅଘଟଣ ଆଗକୁ କିଭଳି ନ ହୁଏ, ସେଥିପାଇଁ ଏମ୍ଭି ଡିପାର୍ଟମେଣ୍ଟ ଯେଉଁ ରହିଛି, ମୋଟର ଭେହିକଲ୍ ଡିପାର୍ଟମେଣ୍ଟ ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯିବ, ତାହା ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କିଛି ସମୟ ପୂର୍ବରୁ ଆରଟିଓ କହୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.